ତ ଗାଇସ୍, ଫାଇନାଲି ଆମର 2 ଦିନ ହେଲା ବ୍ଲଗ୍ ଆସିଲାନି, ଏଇଥିପାଇଁ କି ଚନ୍ଦ୍ର ଦେହ ଟିକେ ଭଲ ନାହିଁ। ଆଉ ତା ପାଇଁ ମନଟା ବର୍ତ୍ତମାନ ଟିକେ ଦୁଃଖ ଅଛି। ତାର ଗୋଟେ କହିଛି କହିହେବନି କାହା ସମସ୍ତଙ୍କର, ଆଉ ସେଥିପାଇଁ ଟିକେ ବ୍ଲଗ୍ କରିଥିଲୁନି। ଆଉ ସେ ଆସିବ କାଲି ପରଦିନ ଭିତରେ ଆସିଯିବ, ଆଉ ସେଥିପାଇଁ ଆଜି ବ୍ଲଗ୍ଟା ଆମେ ବନେଇଦେଲୁ। ଆଉ କ'ଣ କହିପାରିବି? ତ hello friends, welcome back to my new vlog. ତ ଢେର ଦିନ ପରେ ବ୍ଲଗ୍ ଆସିଛି, ମାନେ 2 ଦିନ ପରେ ଆଜି ବ୍ଲଗ୍ ଆସିଛି। ଆଉ ଫାଇନାଲି ସକାଳ ମାନେ ବର୍ଷା ହେଇକି ଦେଖନ୍ତୁ ପାଗଟା ପୁରା କେମିତି କ'ଣ ହେଇଛି, ପୁରା କାଦ ଫାଦ ଏଇସବୁ ରାଣ୍ଡ। ଆଉ ବର୍ଷା ହେଇଛି ଆମର। ଆଉ ସୂର୍ଯ୍ୟ ଆଇଲାଣି ଦେଖ, ଖରା ଦେଖେଇଛି ବୋଲି ମୁଁ ଯାଉ ଟିକେ ଚୁଟି କାଟିକି, ଚୁଟିଟା ବଡ଼ ବଡ଼ ହେଲାଣି, ଚୁଟି ଫୁଟି କାଟିଦେବା। ଆଉ ଆମର ତ ଗୋଟେ ସେଲୁନ୍ ସଞ୍ଜୟ ଭାଇ, ଚୁଟି ଫୁଟି କାଟିଦେବା। ଆଉ ଜଣେ ତାର ଗାଧେଇକି ଆସିକି ତାର ବସିକି ବର୍ତ୍ତମାନ ସଜ ହେଉଛି। ଆଉ ଚୁଟି କାଟି ଆସା ଖାଇନି, ଖାଇବା ନା ଖାଇ ଦେଇଥାଅ? ହଁ, ମନ ମିଳିଲାଣି। ଆଉ ତୁମେ ଖାଇ ଦେଇଥାଅ, ମୁଁ ଆସିକି ଖାଇବି। ଓ, ଆଉ ଜଣଙ୍କର ଭୋଗ ଦେଖନ୍ତୁ। ତ ଚାଲ ଗାଇସ୍, ମୁଁ ଲୋକ ଭିଡ଼ ଥିବେ କ'ଣ ଦେଖିକି ଆସିବି। ଆଉ ହଉ ଚାଲ ଯିବା, ମୁଁ ଚୁଟି କାଟିକି ଆସେ, ଆସିକି ଗାଧେଇବା, ଗାଧେଇକି ତାପରେ ଖାଇଦେବା। ଆଉ ବାବୁ ସାର୍ ଟିକେ ଗାଧୁଆ ହବ। କହୁନୁ କ'ଣ ହେଲା? ଖାନଦାନ ସାଇକେଲ ଅବସ୍ଥା ନାହିଁ, କାଦ ମାଦ ହେଇକି ସେ ହେଇଛି। ଚାଲ ଯିବା ଏବେ ସିଧା ଯାଇକି ଦେଖାହବ ସଞ୍ଜୟ ଭାଇ ସେଲୁନରେ। ଫାଇନାଲି ଆମେ ସେଲୁନରେ ପହଞ୍ଚୁ, ଦେଖିଲା ମାଇକ୍ ଲାଞ୍ଚ ହେଉଛି କି ଶୁଭୁନି। ଆଉ ବର୍ତ୍ତମାନ ଚୁଟି କଟା ଚାଲିଛି, ଛୁଆ ଭିଡ଼ ଅଛନ୍ତି। ଆଉ ଗୋଟେ ଛୋଟ ଛୋଟ, ୟା ପରେ ମୋ ପାଳି ନା ଆଉ କାହାର? ୟା ପରେ ମୋର। ଆଉ ଚାଲ ବର୍ତ୍ତମାନ ସେ ଚୁଟି କାଟି ସାରୁ, ତାପରେ ମୁଁ କାଟିଦେଇକି ତାପରେ ଘରକୁ ଯିବା। ଆଉ ତ ଗାଇସ୍, ଫାଇନାଲି ଚୁଟି କାଟି ସାରିକି ଆଇଲା ବେଳେ ଗୋଟେ ଛାଡ଼ୁନୁ ପାର୍ସଲ ଗୋଟେ ଆସିଲା। ପାର୍ସଲଟା ବର୍ତ୍ତମାନ ନେଇ ପଳେଇ। ଚାଲ ତାକୁ ବର୍ତ୍ତମାନ ଅନବକ୍ସିଂ କରିବା, ତା ଭିତରେ କ'ଣ ଅଛି ଦେଖିବା। ହେଲା, ଚାଲ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଅନବକ୍ସିଂ କରିବା ପାର୍ସଲ। କ'ଣ ଥିବ ବୋଲି ଭାବୁଛୁ? ଏଇଟା ହେଉଛି ୟା ପାଇଁ, ତୋ ପାଇଁ ସରପ୍ରାଇଜ୍। ଦେଖ ଦେଖ କି କପଡ଼ା ଅଛି। ବର୍ତ୍ତମାନ ଡ୍ରେସଟା ମୁଁ ୟା ପାଇଁ ଅର୍ଡ଼ର କରିଥିଲି। ହେଲା କି ଏଡ଼େ ବଡ଼ ଜାମାଟା ହେଲା, ପାଞ୍ଚ ଜଣ ଖଣ୍ଡେ ମଣିଷ ଗଳି ୟା ଭିତରେ। ତ ନେଇ ମାରିକି ଆଣି ପିନ୍ଧିଦେବ। ହେଲା।
ସେଟା ତ କୁଞ୍ଚ କୁଞ୍ଚ ଦେଖାଯାଉଥାଏ, ୟା ତ କାଇଁ କୁଞ୍ଚ କୁଞ୍ଚ ନାହିଁ।
କୁଞ୍ଚ କୁଞ୍ଚ ଦେଖାଯାଉଛି।
ଏ ତଳଟା ଯୋଉ
ଏପଟେ ବୋଲ, ଏପଟେ ବୋଲ।
ପ୍ଲେନ୍। ହଁ, ବଢିଆ ଲାଗୁଛି।
ମସ୍ତ ଜାମାଟା।
ଏଟା ଅଲଗା କଲର ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ନା ନା, ତାର ଏଇ କଲର ନାହିଁ। ତମେ ସବୁବେଳେ ସବୁ କଲର ଖୋଜିବ।
ହଁ।
ଖଇରିଆ ଖଇରିଆ କଲର ହେଇଥିଲେ।
ହଁ, ଆରେ ନେଇଯା, ମାରି ଆଣିବୁ।
ତୁ ଧୂଳି କରନା, ଧୂଳି କରନା।
ନେଇଯା।
ଧୂଳି କରନା।
ହାତ।
ତ ଗାଇସ୍, ଚାଲ ଯିବା, ମୁଁ ଗାଧେଇ ପଳେଇ ଆସେ। ସେ ନେଇ ଡ୍ରେସଟା ନେଇ ସମସ୍ତଙ୍କୁ ଦେଖାଉଛି। ମୁଁ ତା ଭିତରେ ଗାଧେଇକି ପଳେଇ ଆସିବି, ଚୁଟି ଫୁଟି କାଟିଛି, ତାପରେ ସେ ପଖାଳ ଗଣ୍ଡେ ମାରିଦେବା। ଆଉ ତ ଗାଇସ୍ ଦେଖ, ଇଏ ନିଜେ ଡ୍ରେସଟାକୁ ପିନ୍ଧେଇ କର ଦେଖାଯାଉଛି ବଣି ଚଢ଼େଇ।
ଶାଗୁଣା ବସୁଛି ବେଳା ମେଲାଇ।
କାଟ ଦବ। ଆଉ ଜଣଙ୍କର ଫଟୋ ଉଠୁ। ଇଏ କିଏ ହେଲା? ଫାଇନାଲି ଗାଧେଇ ପାଇକି ପଳେଇ ଆସିଛି। ଆଉ ବର୍ତ୍ତମାନ ଏଠି ତରକାରୀ ବସିଛି। ଆଉ ବେବି ତ ରେଡ଼ି ଭାତ ବାଢ଼ୁଛି ମୋ ପାଇଁ, ଖାଇମି, ଭୋକ ଲାଗିଲାଣି ପ୍ରବଳ। ଆକ୍ଚୁଆଲି ଡ୍ରେସଟା ମୁଁ ଆଣିଥିଲି ମୋ ଝିଅ ପାଇଁ ଗିଫ୍ଟ। ଗିଫ୍ଟ ମାନେ ଏମିତି ଗୋଟେ କିଣି ଆଣିଲି ତା ପାଇଁ। ଆଉ ହଉ ଚାଲ, ବର୍ତ୍ତମାନ ପଖାଳ ଭାତ ମାନେ ମାରିଦେବା। ମାରି ସାରିଲା ପରେ ତ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଚନ୍ଦ୍ର ତ ନାହିଁ, ସେ ଆସିକି ଗୋଟେ ବୁଲାବୁଲି କରିଥାନ୍ତେ, ସେ ନାହିଁ ବର୍ତ୍ତମାନ ଗୋଟେ ଭଦ୍ରକରେ ଅଛି। ହଉ ଚାଲ ଖାଇଦେବା ବର୍ତ୍ତମାନ। ଆଉ ତ ଖାଇକି ମୁଁ ଅଧା ଭାତ ହେଲାଣି, ଆଉ ଜଣେ ଦଳା ଦଳୁଛି ଏଇକ୍ଷଣି।
ହଁ,
ଆଉ କ'ଣ ତ ଖାଲି ଭାତ ମୁଁ ଖାଇସାରିଲିଣି, ଏତିକି ଏତେ ଜୋର ଭୋକ ଲାଗିଲାଣି, ସେ ଦଳା ଦଳୁଛି ଏଇକ୍ଷଣି। ତାହେଲେ କୁହ, ତାହେଲେ ଭାତ ଏତିକି ଅଛି, ତାହେଲେ ଦଳା କାହିଁକି ଏଇକ୍ଷଣି ସେ ଦଳୁଛି? କହ କହ।
ତମେ ଖାଇ ଦେଖ, ଖାଇଦେଇକି
କୋଉଠି ଖାଇଛି ତୁ? ଭାଇ ଧୋଇକି ଦେଲୁ ଭାଇ। ହଁ, ମିଛ କଥା କହନା।
ତମେ ମିଛ କଥା କହୁଛ।
ହୁଁ। ଆଉ ଜଣେ ତାର ବସିକି ପାଦରେ ନୁପୁର ଲିପଷ୍ଟିକ୍ ନାକେ ରିଲ୍ସ କରୁଛି। ତା ମୁହଁ କ'ଣ?
ମୁଁ କଣ ସୁନ୍ଦର ନୁହେଁ?
ହଁ, ସୁନ୍ଦର ମାନେ କଳା କୋଇଲାର, କଳା କୋଇଲାଠୁ ଆହୁରି ସୁନ୍ଦର। ହଉ ଚାଲ ଖାଇଦବା। ସେ ତୁଇ ଦଳି ଦେଇଛୁ, ମୁଁ ଦଳିଛି ନା?
ତକେ ବି
ନା ପକା।
ହ୍ୟାଲୋ।
ଫ୍ରେଣ୍ଡସ୍, ଏବେ ସେ ବର୍ତ୍ତମାନ ଖାଉଛନ୍ତି। ଏଠି ମା ଏଠି କ'ଣ କରୁଛନ୍ତି? ଫୁଲ ଗଛ କ'ଣ ଲଗେଇଲେଣି,
ମାରିଷ ଆମ ମା ବୁଣି ଦେଇଥିଲେ।
ଫୁଲ ଗଛ କ'ଣ ଲଗାଉଛନ୍ତି। ଆଉ ତ ଆମର ବାଇଗଣ ହେଇଥିଲା, କାଲି ଛିଡ଼େଇ ନେଇଛି। ଆଉ ଗୋଟେ ଏଇଠି ହେଇଛି, ଆରମ୍ଭ ହେଉଛି। ଗୋଟେ ଛୋଟିଆଟେ ହେଇଛି, ଗୋଟେ ବଡ଼ଟେ ହେଇଛି, ଏଇଟା ବଡ଼ ହେଇଯିବ।
କେତେ ହଣା ହେଇକି
ଆଉ ହାଇ, ସେପଟର ଭିତରେ ସବୁ ହେଇଛି। ହାଇ, ଏ ଭିତରେ ହେଇଛି, ଏଠି ବି ହେଇଛି।
ଭଲ ଲାଗୁନି, କଞ୍ଚା ପାଣିଆ।
ଆଉ ବଡ଼ ମାର କ'ଣ ଲଗେଇଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଆମର ଛୋଟ ଛୋଟିଆ ଗଛଟାରେ କଲରା ଧରିଛି। ଏଇ କଲରା ହେଇଛି। ଆଉ ଆମର ଏଠି କେତେ ସୁନ୍ଦର ଫୁଲ ଫୁଟିଛି। ହାଇ, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆଉ ବଡ଼ ମାର ଭେଣ୍ଡି ଗଛର ଭେଣ୍ଡି ହେଇକି ଫୁଲ ଧରିଲାଣି। ଆଉ ଏଠି ବି ଫୁଲ ହେଇଛି, ଆଉ ଏଠି ବି ହେଇଛି, ଆଉ ଭେଣ୍ଡି ହେଇଛି। ବଡ଼ ମା ତୋଳି ନେଇଛନ୍ତି ବୋଧେ ଆଜି। ଆଉ ମକା ଗଛ ଆଉ ଶାଗ ଗଛ ଲଗା ହେଇଛି। ଆଉ ଏଇଠି ପୁଇ ଗଛ ଉଠିଲାଣି ଦେଖାଉଛି। ତାଙ୍କର ବାଇଗଣ ହେଇଛି ନା ନାହିଁ? ତାଙ୍କର ବାଇଗଣ ବି ହେଇନାହିଁ। ଆଉ ଦୁଇଟା ହେଇଛି ବଡ଼ ମାର। ଏଇଠି ଦୁଇଟା ହେଇଛି ବାଇଗଣ, ଏଇଠି ଦୁଇଟା ବାଇଗଣ ହେଇଛି ତାଙ୍କର। ଆଉ ବର୍ଷା ପାଗ ବୋଲି କ୍ୟାମେରାଟା ପୁରା ଗ୍ଲୋ ହେଇଯାଉଛି। ଆଉ ସେ ଖାଇସାରନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଭାତ ଖାଇସାରିଲା ପରେ ଦଉଛି ଦଳା ଦଳି କିଛି। ଛି।
ଖାଇ ଖାଇ ସମସ୍ତେ କୁହନ୍ତି।
ଜାଣିନୁ କି ଯୁଗଟା ସେଇଆ ବୋଲି। ହଁ, ଡ୍ରେସଟା ତୁ ରଖିବୁନି ବୋଧେ?
ବାବା ଦେଖିବ।
କଂଗ୍ରେସ 2000 ଟଙ୍କା ଦବ, 25 ତାରିଖ ଆସିକି ଭୋଟ କରିବା।
ତକୁ ୟାଙ୍କୁ ଯିଏ ପଇସା ଦବ ସେ ସବୁ।
25 ତାରିଖ ଦବ।
ଆଜି ହେଲାଣି 26 27 ତାରିଖ।
ଆଉ
ଘରେ ଘରେ ଆସିବ।
ଭଲ ଦେଖାଯାଉନି? ଭଲ ଦେଖା ମାରିଦେଲି। ଦେଖ ଆମ କୁକୁରକୁ କଣ ଖାଇଦେଇଛି ତ, ଦେଇନି ଆଉ। ତ ଚାଲ, ମୁଁ ଟିକେ ଆସେ ପଦା ଉପରୁ, କାମ ଗୋଟେ ଅଛି।
କଡ଼ ଗୋଟେ କିଣିକି ଆଣିଛି, କାଲି କରିବା ହେଲା।
ବର୍ଷା ଦବ ଯଦି କାଲି।
କଣ କରିବ? ଆଜି ତ ପାଗ ଏଇରକମ ଥିଲା, ମୋର କାମ ଆଜି ଢେର ଥିଲା, ମୁଁ ସେଥିପାଇଁ ଆସିପାରିଲି।
ଇଏ ଭିଡ଼ିଓ ଆଉ ହବନି, ମୁଁ ରଜ ପରେ ବାହାରକୁ ପଳେଇମି।
ତୁ ବାହାରକୁ ପଳେଇବୁ?
ଆଉ ତମେ ଭିଡ଼ିଓ ଖଣ୍ଡେ କରୁନ, ପଇସା ପତ୍ର ନାହିଁ, ସରିଗଲାଣି ମୋ କତିରେ।
ଆଉ ବେବି ବ୍ଲଗର ହବୁ କେମିତି?
ବେବି ବ୍ଲଗ ଆଉ କରିବିନି, ବାହାରୁ ଆଇନେ ପୁଣି କରିବି। ମୁଁ ଗାଡ଼ି କିଣିନି କାହିଁକି।
ଓ, କାଲି ଯଦି ଖରା ଗଲା କରିଦବା ହେଲା।
ହଉ।
ଆଉ ସେ ଚନ୍ଦ୍ରକୁ କହିବ, ସେ ଝିଅ କଥା ବୁଝିବ କଣ।
ଚନ୍ଦ୍ର ତ ମେଡ଼ିକାଲରେ ଅଛି, ସେ ଆସୁ।
ତାର କଣ ହେଇଛି କି?
ହୁଁ, ପଛକୁ କହୁଛୁ।
ବିଷ ବି ଦେଇଛି।
କିଏ ବେ?
चंद्र तो जानथिलु नहीं। तो गाइस देखो, हमारे गांव में एक गढ़िया है और अभी एक बस्ती है। इधर टंकी तैयारी कर रहा है, इधर एक बूढ़ी गाधा रहा है, एक मंदिर है और कुछ नहीं है हमारे गांव में। हमें इधर बैठेगा। ତ ଗାଇସ୍, ଫାଇନାଲି ଆମର 2 ଦିନ ହେଲା ବ୍ଲଗ୍ ଆସିଲାନି ଏଇଥିପାଇଁ କି ଚନ୍ଦ୍ର ଦେହ ଟିକେ ଭଲ ନାହିଁ। ଆଉ ତା ପାଇଁ ମନଟା ବର୍ତ୍ତମାନ ଟିକେ ଦୁଃଖ ଅଛି। ତାର ଗୋଟେ କହିଛି କହିହେବନି କାହା ସମସ୍ତଙ୍କ ଆଗରେ। ଆଉ ସେଥିପାଇଁ ଟିକେ ବ୍ଲଗ୍ କରିଥିଲୁନି। ଆଉ ସେ ଆସିବ କାଲି ପରଦିନ ଭିତରେ ଆସିଯିବ। ଆଉ ସେଥିପାଇଁ ଆଜି ବ୍ଲଗ୍ଟା ଆମେ ବନେଇଦେଲୁ। ଆଉ କ'ଣ କହିବ ଯେ?
ଯାହା କଥା କହୁଛୁ ମୁଁ।
ହଉ ଛାଡ଼, ସେ କେମିତି ଟିକେ ଭଲ ହେଇ ପଳେଇ ଆସିବ, ଆମେ ସେ ଠାକୁରଙ୍କୁ ଡାକୁଛୁ। ଆଉ ଆସିଲା ପରେ ପୁଣି ମଜାମସ୍ତି ହେବ। ଆଉ ହଉ ଚାଲ ଯିବା, ଏବେ କଲ୍ ଆସିଲାଣି ଘରୁ, ଯିବା ପୁଣି ଖାଇବା। ତ ଗାଇସ୍, ଫାଇନାଲ୍ ଦେଖ, ମୁଁ ଆସି ଘରେ ପହଞ୍ଚିଲା ବେଳକୁ ସେମାନେ ବସି ଭାତ ଖାଇଲାଣି, ଆମ୍ବ ଫାମ୍ବ, କଲରା ଭଜା ଆଉ ସବୁ ଡାଲି, କଞ୍ଚା କଲ ଅଛି, କଞ୍ଚା କଲ। ଆଉ ଚାଲ ସେମାନେ ଖାଆନ୍ତୁ, ମୁଁ ମୋବାଇଲଟା ଚାର୍ଜ ଅଛି, ମୁଁ ଖାଇ ଯାଇଥିଲି ଏଇକ୍ଷଣି, ମୁଁ ଏଇକ୍ଷଣି ଖାଇବିନି, ପୁଣି ଆସିନେ ମାନେ ପଛକୁ ବେଳ କଥା ଶୋଇକି ଉଠିନେ ଖାଇବି। ବର୍ଷା ତ ଆଇଲାଣି ଅଲଗା ପ୍ରକାରର। ତ ଗାଇସ୍, ଫାଇନାଲ୍ ଦ୍ୱିପହରେ ଶୋଇକି ଉଠିକି ପଳେଇ ଆସି। ଆଉ ଚାଲ ଖାଇବି ନା ଭୋକ ନାହିଁ, ଖାଇଦେବୁ ନା?
ନା ନା।
ତେଲ ଭାଜି ଖାଇଦେବି, ପୁଣି ପେଟ ବାହାରିବ। ସେଇଟା ପେଟ ବାହାରିଲାଣି, ପେଟ କମେଇବା ପାଇଁ କ'ଣ କରିବା କହନି?
ମନି କାଇଁ ମନି?
ହଉ ମୁଁ ଯା ଥାଉ ତାହେଲେ, ମୁଁ ଖାଇବିନି। ହଁ ମାସେ। ହଉ ତାହେଲେ ଗାଇସ୍, ମୁଁ ଏଇଠି ଭିଡ଼ିଓଟା ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.